ଅଛୁ ଗୁଜୁରାଟରେ, ଆଉ ଏଠି ଗୋଟେ ଫେମସ୍ ଜିନିଷ ଅଛି ଯେଉଁଟାକି ପୋହା କହୁଛନ୍ତି, ସେଇଟା ଚୂଡ଼ାରେ ବନାଉଛନ୍ତି। ତ ଆମେ ସେଇଟା ଯାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ ଅଛି, ତ ଦେଖନ୍ତୁ ଆପଣମାନେ କେମିତି କ'ଣ ଲାଗୁଛି, ଆମେ ବି ଟେଷ୍ଟ କରିବୁ, ଆପଣମାନଙ୍କୁ ରିଭ୍ୟୁ ଦେବୁ। ଏଇଟା ହେଲା ବଡ଼ୋଦରା ହାଇୱେ, ଆଉ ଏଇଟା ଏଇ ସାଇଡ଼୍ରେ ଭଗବତୀ ରେଷ୍ଟୁରାଣ୍ଟ। ତ ଆମେ ଏଠିକି ଯିବା।
तीन आलू वड़ा और
और जो खमण क्या बोलते हैं वो, उसमें से तीन।
खमण।
हाँ, खमण।
कितना प्लेट? तीन प्लेट।
हाँ, तीन और एक पोहा। ପୋହା ତାଙ୍କ ସ୍ପେଶାଲ ଏଇଟା, ଛତିଶଗଡ଼ ପଟେ ବେଶୀ ଏଇଟା ଚାଲେ। ବଢ଼ିଆ ଅଛି ଟେଷ୍ଟ। ଆଳୁ ବରା କହୁଛନ୍ତି, ଆମର ଚପ୍ ଏଇଟା। ये खमणी है, खमणी उनका खमणी। ये बहुत अच्छा है।
ଖାଇଦବ ଖାଇଦବ।
ଏଇଟା ତାଙ୍କ ଲସି ହେଲା, ବହୁତ ରାଗ ଲାଗିଲା, ପୁରା ଚିଲି ପୁରା ବହୁତ ଅଧିକା ହେଇଯାଇଥିଲା। ଲସି ଆଣିଲୁ ଗୋଟେ। ସେଥିରେ ବହୁତ ପିତା ଲାଗୁଥିଲା, ରାଗ ଲାଗୁଥିଲା, ଲସିଟା ମଜା ଆସିଗଲା। ପୁରା ସୁପର।
ତ ଫାଇନାଲି ସବୁ ଖିଆ ସରିଲା, ଆମେ ବି ଯିବୁ ରୁମ୍କୁ। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି କିଛି କଣ୍ଟେଣ୍ଟ ଚାହୁଁଛନ୍ତି ତାହେଲେ କମେଣ୍ଟ କରିକି କୁହନ୍ତୁ। ଯଦି ସେମିତିଆ କିଛି ମାନେ କେଉଁ ଟାଇପ୍ର ଡିସ୍ ଟ୍ରାଏ କରିବାକୁ, ତ ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ। ତ ଏଇଟା ମୋର ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ଆପଣମାନେ ଭିଡ଼ିଓ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। Good night.